ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାଗ। ଘଟଣା ଦିନ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ। କିଏ ସେହି ଯୁବତୀ, ରହିଛି କି ଘଟଣା ସହ ଲିଙ୍କ? ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଏଫଏମ୍ କଲେଜରେ ଆଜି ବି ଛାନଭିନ୍ କରିବେ ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ବି କରିବ ତଦନ୍ତ। କାଲି ଦିନ ତମାମ କଲେଜ ପରିସରରେ ଚାଲିଥିଲା ପଚରାଉଚରା। ଆଇସିସି ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କଠୁ ତଥ୍ୟ ନେଲା ତଦନ୍ତକାରୀ ଦଳ। ଦେବଗଡ଼ ଥାନା ନୂଆଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଗାଁରେ ଉତ୍ତେଜନା, ଅଭିଯୁକ୍ତର ଘର ଭାଙ୍ଗିଲେ ସ୍ଥାନୀୟ ଲୋକେ, ପୋଲିସ ମୁତୟନ। କୁଆଡ଼େ ଯାଉଥିଲା ଏତେ ବିସ୍ଫୋରକ? ବାଲେଶ୍ୱର ସୋର ନିକଟରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ। ଅଜଣା ଗାଡ଼ିକୁ ଧକ୍କା ଦେବା ପରେ ଅଟକିଥିବା ଭ୍ୟାନ୍ରେ ବିପୁଳ ବିସ୍ଫୋରକ ଥିବା ଜଣାପଡ଼ିଥିଲା। ଗାଡ଼ି ଓ ବିସ୍ଫୋରକ ଜବତ କରି ପୋଲିସର ତନାଘନା। ବାଲେଶ୍ୱର ବସ୍ତାରେ ବଡ଼ ଧରଣର ବସ୍ ଦୁର୍ଘଟଣା। ଏନ୍ଏଚ୍ 60 ବସ୍ତା ଥାନା ଜୁଣବଳଦା ନିକଟରେ ଟ୍ରକ୍କୁ ଧକ୍କା ଦେଲା ବସ୍। 30ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ବସ୍। ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କର ବିରୋଧରେ ଛାତ୍ରଛାତ୍ରୀଙ୍କର ଅଭିଯୋଗ। ପରୀକ୍ଷା ଠିକ୍ରେ କରୁନଥିବା ଏବଂ ଫଳ ପ୍ରକାଶ ଦାବିରୁ ଫେଲ୍ ଏବଂ ବ୍ୟାକ୍ କରାଇବାର ଧମକ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଛାତ୍ରଛାତ୍ରୀ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ବିଶେଷ ଭାବରେ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳ ପ୍ରଭାବିତ। ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାରୁ ଲୋକେ ଆତଙ୍କିତ। ଏବଂ 24 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ 23ରୁ 25 ତାରିଖ ଯାଏଁ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା। ଏପଟେ ଆଜି ପାଇଁ ରାଜ୍ୟରେ 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି।